Hi, welcome back to my channel. ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଏଇଠି ଲେହେଙ୍ଗା କଟିଂ କରିବା। ଲେହେଙ୍ଗା ବ୍ଲାଉଜ୍ ଯେଉଁଟା ଆମେ କହୁଛେ, ଏଇଟା ହେଉଛି ରେଡ଼ିମେଡ଼୍ ଲେହେଙ୍ଗା। ତ ରେଡ଼ିମେଡ଼୍ ଲେହେଙ୍ଗାର ଆମ ତଳ ପାର୍ଟଟା ତ ରେଡ଼ି ହେଇଥାଏ, ଉପର ପାର୍ଟଟାକୁ ଆମେ ଯେଉଁଟା ଆମେ ଚୋଲି ପାର୍ଟ କହୁଛେ ବା ଉପରେ ଆମର ବ୍ଲାଉଜ୍ ପାର୍ଟ କହୁଛେ, ସେଇଟାକୁ ଆମେ ଏଠି କଟିଂ କରିବା। ତ ଏଇଟା ଗୋଟେ ଛୋଟ ପିଲାର, ଯେମିତିକି 7ରୁ 8 ବର୍ଷ ପାଇଁ ହେଲେ ଏଇ କଟିଂଟା ଆମର ଠିକ୍ ହେବ। ଏଇଠି ପ୍ରଥମେ ଆମେ ମେନ୍ କପଡ଼ାରେ କଟିଂ କରିପାରିବାନି, ସେଇଥିପାଇଁ ପ୍ରଥମେ ଆମେ ଅସ୍ତ୍ର କପଡ଼ାରେ କଟିଂ କରିବା, ତାପରେ ତାକୁ ଆମେ ମେନ୍ କପଡ଼ାରେ କଟିଂ କରିବା। ତ ଅସ୍ତ୍ର କପଡ଼ାକୁ ଆମେ ଯେମିତି ବ୍ଲାଉଜ୍ ପାଇଁ ଦୁଇ ଫୋଲ୍ଡ କରି ପକାଉ, ଏଇଟା ମଧ୍ୟ ଆମେ ଦୁଇ ଫୋଲ୍ଡ କରି ପକାଇ ନେବା। ନିଜ ସାଇଡ଼୍ରେ ଜଏଣ୍ଟ ସାଇଡ଼୍ ରଖିବେ, ଅପୋଜିଟ୍ ସାଇଡ଼୍ରେ ଖୋଲା ସାଇଡ଼୍ ରଖିବେ। ଏକା ସାଙ୍ଗରେ ଚାହିଁଲେ ବ୍ୟାକ୍ ପାର୍ଟ, ଫ୍ରଣ୍ଟ ପାର୍ଟ ଦୁଇଟାକୁ ବାହାର କରିପାରିବେ, କିନ୍ତୁ ମୁଁ ଗୋଟେ ଗୋଟେ କରିବି, ଯାହାକି ଆପଣଙ୍କୁ ବୁଝିବାକୁ ସୁବିଧା ହେବ। ତ କପଡ଼ାଟା ଦେଖନ୍ତୁ, ଏଇ ଟାଇପ୍ର ଫୋଲ୍ଡ କରିନେଲେ। ତାପରେ ଆମେ ଚେଷ୍ଟ ୱାଇଜ୍ ଆମେ ଏଠି କପଡ଼ା ପକାଇବା। ଆମର ଯେତିକି ଚେଷ୍ଟ ଥିବ, ତାକୁ ଆମେ ଲୁଜିଂ ଆଡ଼୍ କରିବା। ଲୁଜିଂ ଆଡ଼୍ କରିକି ରଖିବା, ଆମେ 2 ଇଞ୍ଚରୁ 2.5 ଇଞ୍ଚ ସେପଟେ ଏକ୍ସଟ୍ରା ରଖିବା। ଛୋଟ ପିଲାମାନଙ୍କ ପାଇଁ ଟିକେ ଭିତରେ ଆମକୁ କପଡ଼ା ଟିକେ ଅଧିକ ରଖିବାକୁ ପଡ଼େ, କାହିଁକିନା ଛୋଟ ପିଲାମାନେ ବହୁତ ଜଲ୍ଦି ବଡ଼ ହେଇଯାଆନ୍ତି। ତ ସେଇଥିପାଇଁ ଟିକେ ଭିତରେ ଏକ୍ସଟ୍ରା କପଡ଼ା ରଖିଥିଲେ ଆମେ ବେଶୀ ଦିନ ପିନ୍ଧିପାରିବା। ସେଇଥିପାଇଁ ମୁଁ ଏକ୍ସଟ୍ରା ରଖେ। ଏଇଟା ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ରଖିବେ। ତ ବ୍ଲାଉଜ୍ର ମେଜରମେଣ୍ଟଟା ଏଠି ଲେନ୍ଥ ଅଛି 11 ଇଞ୍ଚ, ଚେଷ୍ଟ ଅଛି 22 ଇଞ୍ଚ, ୱେଷ୍ଟ ଅଛି 21 ଇଞ୍ଚ। ଆଉ ଫ୍ରଣ୍ଟ ନେକ୍ର ଡିପ୍ଟା ଆଉ ବ୍ୟାକ୍ ନେକ୍ର ଡିପ୍ଟା ଏଇଟା ଆପଣଙ୍କ ହିସାବରେ କମ୍ ବେଶୀ ରଖିପାରିବେ। ଏଠି ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଲି, ଚେଷ୍ଟରେ ଆମେ ଏକ୍ସଟ୍ରା ଲୁଜିଂ ଆଡ଼୍ କରିବା। ତ ଏଇଟା ଛୋଟ ପିଲା, ତ ଛୋଟ ପିଲା ଯେହେତୁ ଆମେ ଏଠି ଏକ୍ସଟ୍ରା ଆଡ଼୍ କରିବା କେତେ ନା 2 ଇଞ୍ଚ। ଯେତିକି ଆମର ଚେଷ୍ଟ ଥିବ, ଚେଷ୍ଟ ଅଛି କେତେ? 22 ଇଞ୍ଚ। ତ ସେଥିରେ ଆମେ 2 ଇଞ୍ଚ ଆଡ଼୍ କରିବା ଲୁଜିଂ ପାଇଁ। 2 ଇଞ୍ଚ ଆଡ଼୍ କଲା ପରେ କେତେ ହେଲା? 24 ଇଞ୍ଚ। ତ 24 ଇଞ୍ଚକୁ ଏବେ ଆମେ ଚାରି ଭାଗ କରିବା। ତାହେଲେ 6 ଚଉକୁ 24, 6 ଇଞ୍ଚ ହେଇଗଲା। ତାପରେ 6 ଇଞ୍ଚରେ ମାର୍କ କରିଦେଲେ ଏଠି। ତାପରେ ଦେଖନ୍ତୁ, ଏପଟେ ଆପଣଙ୍କର ହିସାବରେ 2 ଇଞ୍ଚ, 2.5 ଇଞ୍ଚ, 1.5 ଇଞ୍ଚ ଆପଣଙ୍କ ହିସାବରେ ଆପଣ ଏଠି ଏକ୍ସଟ୍ରା ରଖିପାରିବେ। ଏଠି ମୁଁ 2.5 ଇଞ୍ଚ, 2.5 ଇଞ୍ଚ ଏକ୍ସଟ୍ରା ରଖିଛି। ତାପରେ ନେଇଯିବା ଏଠି ଆମେ ଲମ୍ବାଟା। ଆମର ଲମ୍ବା ଅଛି 11 ଇଞ୍ଚ ରେଡ଼ି ହେବ, ତ 1 ଇଞ୍ଚ ଏକ୍ସଟ୍ରା କରିକି 12 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ଫ୍ରଣ୍ଟ ପାର୍ଟ ହେଉ, ବ୍ୟାକ୍ ପାର୍ଟ ହେଉ, ଦୁଇଟା କରେ ଆମର 1 ଇଞ୍ଚ ଆଡ଼୍ ହେବ ଲମ୍ବାରେ। ତ ଏଇଟା ମୁଁ ଫାଷ୍ଟ କି କରିବି, ଫ୍ରଣ୍ଟ ପାର୍ଟଟା କଟିଂ କରିବି, ତାପରେ ବ୍ୟାକ୍ ପାର୍ଟଟା କରିବି। ତାପରେ ଏଠି ଆମେ ସୋଲ୍ଡର ପାଇଁ ମାର୍କ କରିବା। ସୋଲ୍ଡର ଏଠି ଆମେ 5 ଇଞ୍ଚରେ ମାର୍କ କରିବା। ଯେଉଁଠି 5 ଇଞ୍ଚ ହେଲା, ତଳକୁ ବି ଆମେ ସେମ୍ 5 ଇଞ୍ଚ ଗୋଟେ ମାର୍କ କରିବା ଆର୍ମ ହୋଲ୍ ସେପ୍ ଦେବା ପାଇଁ। ତାପରେ ଉପରୁ ଯେଉଁ ଆମେ ସୋଲ୍ଡର ପାଇଁ ମାର୍କ କରିଥିଲେ, ସେଇଠୁ ତଳକୁ ଆଣିବା 5.2 ଇଞ୍ଚ, 5 ଇଞ୍ଚ 2 ସୂତ୍ରେ ଗୋଟେ ମାର୍କ କରିବା ଆଉ ସେଇଟାକୁ ସିଧାରେ ଗାର ଟାଣିବା। ସେମିତି କରିସାରିଲା ପରେ ଏପଟକୁ ପୁଣି ଆମେ ସିଧାରେ ଗୋଟେ ଗାର ଟାଣି ନେବା। ଏମିତି ମାର୍କ ହେଇଗଲା। ଏବେ ଆମେ ଆର୍ମ ହୋଲ୍ ସେପ୍ ଦେବା। ଆର୍ମ ହୋଲ୍ ସେପ୍ ଦେବା ପାଇଁ ଏଇଠୁ ଏତିକି ଯେଉଁ 5.2 ଇଞ୍ଚ ନେଇଥିଲେ, ତାର ଆମେ ମିଡ଼ିଲ୍ ବାହାର କରିବା। ତାପରେ ଏଇଠି ଚେଷ୍ଟ ପାଇଁ ମାର୍କ କରିବା। ଚେଷ୍ଟ ଆମର ଚାରି ଭାଗରୁ ଗୋଟେ ଭାଗ 6 ଇଞ୍ଚରେ ମାର୍କ କରିବା। ତାପରେ ଏଇଠି ଆମର ଆର୍ମ ହୋଲ୍ ସେପ୍ ଦେବା ପାଇଁ ଏଇ କଣରୁ 1 ଇଞ୍ଚରେ ମାର୍କ କରିବା। ଏଇଟା ଆମର 1 ଇଞ୍ଚରେ ସେପ୍ ଆସିଯିବ। ତାପରେ ଉପରୁ ସିଧାରେ ଆଣିବା। ଯେଉଁଠି ମିଡ଼ିଲ୍ ପାର୍ଟ କରିଥିଲେ, ସେଇଠି ଆମେ 2 ସୁତ ପାଖାପାଖି ଭିତରକୁ ଆଣିବା। ତାପରେ ଏମିତି 1 ଇଞ୍ଚରେ ମିଶାଇକି ତାପରେ ଜଷ୍ଟ ଟିକେ ତଳକୁ ପୁଣି ସେପ୍ ଦେବା। ସେପ୍ଟା ଭଲରେ ହେଇଗଲା ପରେ ତାକୁ ଆମେ ଡିପ୍ରେ ଆଉଥରେ ମାର୍କ କରିନେବା। ତାପରେ ଏଇଠି ଆମେ ନେକ୍ଲାଇନ୍ ପାଇଁ ମାର୍କ କରିବା। ତ ନେକ୍ଲାଇନ୍ଟା ପରେ କରିବି, ଆଗ ମୁଁ ଅଣ୍ଟା ପାଇଁ ଏଇଠି ମାର୍କ କରିନେବି, ତାପରେ ନେକ୍ଲାଇନ୍ଟା ଦେଖେଇବି। ତ ଅଣ୍ଟା ଆପଣଙ୍କର ଯେତିକି ଥିବ, ଅଣ୍ଟାର ଚାରି ଭାଗରୁ ଗୋଟେ ଭାଗ କରିବେ। ଅଣ୍ଟାରେ ଲୁଜିଂ ଆପଣ 1 ଇଞ୍ଚ ଦେଇପାରିବେ, କିନ୍ତୁ 2 ଇଞ୍ଚ ଜମା ବି ଲୁଜିଂ ଦେବେନି। କେବଳ ଆମର ଛାତିରେ ହିଁ ଲୁଜିଂ ଦିଆଯାଏ, ଅଣ୍ଟାଟା ଆମର ଫିଟିଂ ରହେ। ତ ଅଣ୍ଟାଟା ଆମର ଯେତିକି ହେଉଥିଲା, ଚାରି ଭାଗରୁ ଗୋଟେ ଭାଗରେ ମାର୍କ କଲି। ତାପରେ ଏଠି ଆମର ଛୋଟ ପିଲା, ତ ଟକ୍ସଟା ବେଶୀ ଆସିବନି, 1 ଇଞ୍ଚରେ ଆସିବ। ତ ଟକ୍ସ ପାଇଁ ଏଠି ମୁଁ 1 ଇଞ୍ଚରେ ମାର୍କ କଲି। ତାପରେ ଯେମିତି ଆମେ 2.5 ଇଞ୍ଚ ବା 2 ଇଞ୍ଚ ଯେତିକି ଏକ୍ସଟ୍ରା ନେଇଥିବା, ସେପଟେ ତାପରେ ସେତିକି ନେଇଯିବା। ଏବେ ଆମର ଯେଉଁ ଟକ୍ସ ପାଇଁ ଆମେ 1 ଇଞ୍ଚରେ ମାର୍କ କରିଥିଲେ, ସେଇଟା ହେଇଯିବ ଆମର ଏବେ ଆମର ଫିଟିଂ ଲାଇନ୍। ତ ଏବେ ଏଇଟାକୁ ଚେଷ୍ଟ ଲାଇନ୍ ସହିତ, ଉପର ମାର୍କ ସହିତ ତଳ ମାର୍କକୁ ଜଏଣ୍ଟ କରିନେବା। ଇଏ ହେଇଗଲା ଆମର ଫିଟିଂ ଲାଇନ୍, ବୁଝିପାରିଲେ? ତାପରେ ଆସିବା ଆମର ନେକ୍ ଲାଇନ୍। ତ ଏଇଟା ଛୋଟ ପିଲା, ତ ଛୋଟ ପିଲା ପୁଣି ଆମର ବ୍ୟାକ୍ ସାଇଡ଼୍ରେ ବେଶୀ ଡିପ୍ ହେବନି। ତ ଏଠି ଆମେ ନେକ୍ ଲାଇନ୍ଟା ଆରାମସେ 2.5 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବା। ଯଦି ଆପଣଙ୍କର ଟିକେ ଡାଉଟ୍ ହୁଏ ଯେ ବେଶୀ ବଡ଼ ହେଇଯିବ ବୋଲି, ଆପଣ 2 ସୁତ କମେଇ ଦେଇପାରିବେ, ଯେମିତିକି 2.2 ଇଞ୍ଚ ମଧ୍ୟ ନେଇପାରିବେ। ନହେଲେ 2.5 ନେଲେ ବି କିଛି ପ୍ରୋବ୍ଲେମ୍ ହେବନି। ତ 2.5 ଇଞ୍ଚରେ ମାର୍କ କରିନେବା। ତାପରେ ତଳକୁ ଏଠି ନେବା ଆମର ଫ୍ରଣ୍ଟ ନେକ୍ର ଡିପ୍ଟା। ଯିଏ ଯେତିକି ଚାହୁଁଥିବ, ସେ ସେତିକି ନେଇପାରିବ। ଏଇଠି ପାଖାପାଖି ମୁଁ 3.75ରେ ମାର୍କ କରିନେଲି। ତାପରେ ଆମେ ଦେଖିବା, ଉପରେ ଯେତିକି ଆମେ 2.5 ଇଞ୍ଚ ଚଉଡ଼ାରେ ନେଇଛେ, ତଳ ମଧ୍ୟ ସେତିକି ଆମେ ସେମ୍ ନେବା, 2.5 ଇଞ୍ଚ ହେଇଗଲା। ଏବେ ଆମେ ଏଟାକୁ ଉପର ଆଡ଼େ ଯେଉଁ ମାର୍କ କରିଥିଲେ 2.5 ଇଞ୍ଚ, ସେଟା ଗୋଟେ ବକ୍ସ କରିନେବା। ଏମିତି ହେଇଗଲା। ଏବେ ଆମେ ଯେମିତି ଚାହିଁବା ଫ୍ରଣ୍ଟ ନେକ୍ର ସେପ୍ଟାକୁ ଆମେ ସେଇ ଟାଇପ୍ର ଦେଇପାରିବା। ରାଉଣ୍ଡ ଦିଅନ୍ତୁ, ସ୍କୋୟାର ଦିଅନ୍ତୁ, ଡାଇମଣ୍ଡ ଦିଅନ୍ତୁ, ଯେଉଁ ଭଳିଆ ଚାହୁଁଥିବେ ଆପଣ ସେଇଭଳିଆ ଦେଇପାରିବେ। ତ ମୁଁ ଜଷ୍ଟ ଜାଣିବା ପାଇଁ ଏମିତି ଗୋଟେ ସେପ୍ ଏଠି ଦେଇ ନେଇଛି। ଦେଖନ୍ତୁ, ଇଏ ହେଇଗଲା ଆମର ଫ୍ରଣ୍ଟ ନେକ୍ର ସେପ୍। ଏବେ ତଳ ସାଇଡ଼୍ରେ ଆମେ ଟକ୍ସ ପାଇଁ ମାର୍କ କରିବା। ତ ଟକ୍ସ ଆମର ଏଠି ଚଉଡ଼ାଟା ଆସିବ କେତେ ନା 3 ଇଞ୍ଚ।
3 ଇଞ୍ଚରେ ରଖିବା। ଏମିତି 3 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ମାର୍କ କରିବା। ଯେଉଁଠି 3 ଇଞ୍ଚ ହେଲା, ସେଇଠୁ ଉପରକୁ ଏବେ ନେବା ଆମେ 3.5 ଇଞ୍ଚ, 3.5 ଇଞ୍ଚ। ଏମିତି କରିକି ସିଧାରେ ଏଇଟା ଗୋଟେ ଗାର ଟାଣି ନେବା। ଆମେ ଟକ୍ସ ପାଇଁ ଏଠି କେତେ ଇଞ୍ଚ ନେଇଥିଲେ? 1 ଇଞ୍ଚ। ତାହେଲେ ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, 1 ଇଞ୍ଚ ମ୍ୟାନେଜ୍ ହେଇଗଲା। ତ ଏମିତି ଦେଇ ସାରିଲା ପରେ ଆମେ ଏଟାକୁ ଜଏଣ୍ଟ କରିନେବା। ଇଏ ହେଇଗଲା ଆମର ଟକ୍ସ। ତ ଫ୍ରଣ୍ଟ ସାଇଡ଼୍ରେ ଆମର ଏତିକି ହିଁ ମାର୍କିଂ ଦରକାର। ତ କମ୍ପ୍ଲିଟ୍ ହେଇଯାଇଛି। ଆମେ ଅସ୍ତ୍ର କପଡ଼ାଟାକୁ କଟିଂ କରିନେବା, ତାକୁ ପରେ ଆମେ ଏଠି ମେନ୍ କପଡ଼ାରେ କଟିଂ କରିବା। ନେକ୍ରେ ଯେଉଁ ସେପ୍ ଦେଇଛି, ଏବେ ଏଇଟା ମୁଁ କଟିଂ କରିବିନି, ଯେତେବେଳେ ଷ୍ଟିଚ୍ କରିବି ସେତେବେଳେ ହିଁ ଏଟାକୁ କଟିଂ କରିବି। ତ ଫ୍ରଣ୍ଟ ପାର୍ଟ ହେଇଗଲା, ଏବେ ଆମେ ବ୍ୟାକ୍ ପାର୍ଟଟାକୁ କଟିଂ କରିବା। ଏଇଠି ବ୍ୟାକ୍ ପାର୍ଟ କଟିଂ କରିବା ପାଇଁ ବି ଆମର କପଡ଼ା ସେମ୍ ଫୋଲ୍ଡ ହେବ, କିନ୍ତୁ ଚଉଡ଼ାରେ ଜଷ୍ଟ ଆମର ଟିକେ ଅଧିକ ରହିବ, କାହିଁକିନା ବ୍ୟାକ୍ ସାଇଡ଼୍ରେ ଆମେ ଯେଉଁ ବଟମ୍ ପଟି, ହୁକ ପଟି ଲଗାଉ ବା ଆମେ ଏଠି ଚେନ୍ ଲଗାଉ, ତ ଆମକୁ ଏଠି ଏକ୍ସଟ୍ରା ମାର୍ଜିନ୍ ଦରକାର। ଏଠି ହାଫ୍ ଇଞ୍ଚ ମାର୍କ କରିନେବା। ତାପରେ ଆମର ଯେମିତି ଫ୍ରଣ୍ଟ ପାର୍ଟ ପାଇଁ ଆମେ ମାର୍କ କରିଥିଲେ, ସେମିତିକା ହିଁ ଆଡ଼ଜଷ୍ଟ ଆମର ମାର୍କ ହେବ। ତ ଦେଖନ୍ତୁ, ଏଇଠି ମୁଁ ସିଧା ଗୋଟେ ଆଗ ମାର୍କ କରିନେଉଛି। ଯେଉଁଠି ଆମେ ହାଫ୍ ଇଞ୍ଚରେ ମାର୍କ କଲେ ସିଲେଇ ମାର୍ଜିନ୍ ପାଇଁ, ତ ସେମିତି ଗୋଟେ ସିଧାରେ ଗାର ଟାଣି ନେବା। ତାପରେ ଯାହା ଯେତିକି ମାର୍କିଂ ଦରକାର ସେପଟେ ଆମେ ମାର୍କ କରିବା। ଇଏ ହେଇଗଲା। ତାପରେ ଆମେ ନେବା ଏଠି ଆମର ଲମ୍ବାଟା। ଲମ୍ବା ଅଛି 11 ଇଞ୍ଚ, 1 ଇଞ୍ଚ ଏକ୍ସଟ୍ରା ନେବା, 12 ଇଞ୍ଚ। 12 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ମାର୍କ କରିବା। ତାପରେ ଏଇଠୁ ଏବେ ନେବା ଆମେ ସୋଲ୍ଡର। ଯେମିତି ଆମେ ଫ୍ରଣ୍ଟ ସାଇଡ଼୍ରେ ନେଇଥିଲେ ସୋଲ୍ଡର 5 ଇଞ୍ଚ, ତ ଏଇଠି ମଧ୍ୟ ନେବା ଆମେ 5 ଇଞ୍ଚ। ଯେଉଁଠି 5 ଇଞ୍ଚ ହେଲା, ସେଇଟା ଗୋଟେ ସିଧାରେ ଗାର ଟାଣି ନେବା। ତାପରେ ଆର୍ମ ହୋଲ୍ ପାଇଁ ଯେମିତି ଆମେ 5.2 ଇଞ୍ଚ ନେଇଥିଲେ, ଏଠି ମଧ୍ୟ 5.2 ଇଞ୍ଚରେ ମାର୍କ କରିବା। ଏବେ ଏଇଟାକୁ ଉପର ଗାର ସହିତ ଜଏଣ୍ଟ କରିନେବା। ଜଏଣ୍ଟ ହେଇଗଲା ପରେ ତଳ ପଟେ ବି ଆମେ ମାର୍କ କରିନେବା ଆମର ସମାନ ଅଛି ନା ନାହିଁ। ତ ଦେଖନ୍ତୁ, ଏଠି 5 ଇଞ୍ଚ ପୁରା ପରଫେକ୍ଟ ଅଛି ଆମର। ତାପରେ ଏଠି ଆମର ଆର୍ମ ହୋଲ୍ ଆଉ ମିଡ଼ିଲ୍ କରିବା ଦରକାର ନାହିଁ। ଏଠି ଆମେ ଚେଷ୍ଟ ପାଇଁ ମାର୍କ କରିଦେବା 6 ଇଞ୍ଚ। ଯେଉଁ 6 ଇଞ୍ଚ କଲେ, ଏଇଟା ଯେଉଁ ହାଫ୍ ଇଞ୍ଚ ମାର୍କ କରିଥିଲେ ସେଇଟା ଛାଡ଼ିକି ହିଁ ମାର୍କ କରିବେ। ତାପରେ ଯେମିତି ଆମର ଆର୍ମ ହୋଲ୍ ସେପ୍ ଦେବା ପାଇଁ 1 ଇଞ୍ଚ ମାର୍କ କରିଥିଲେ ଫ୍ରଣ୍ଟ ସାଇଡ଼୍ରେ, ତ ବ୍ୟାକ୍ ସାଇଡ଼୍ରେ ବି 1 ଇଞ୍ଚ ରହିବ। ତାପରେ ଜଷ୍ଟ ଟାଇପ୍ର ଏପଟେ ଆମର ଡାଉନ୍ ହେବ। ଇଏ ହେଇଗଲା। ତାପରେ ନେକ୍ ଲାଇନ୍ ଆମେ ଫ୍ରଣ୍ଟ ସାଇଡ଼୍ରେ ଯେତିକି ରଖିଥିଲେ, ଏଠି ମଧ୍ୟ ସେତିକି ରଖିବା। ତାପରେ ବ୍ୟାକ୍ ସାଇଡ଼୍ର ଡିପ୍ଟା ଏଇଟା ଆପଣଙ୍କ ପସନ୍ଦରେ ଆପଣ କମ୍ ବେଶୀ ରଖିପାରିବେ। ଏଠି ମୁଁ 3.5 ଇଞ୍ଚ ରଖିଛି। ତାପରେ ଆମର ଏଠି ଉପରେ ଯେତିକି ଚଉଡ଼ା ରଖିଥିଲେ 2.5 ଇଞ୍ଚ, ତଳେ ମଧ୍ୟ ସେତିକି ରଖିବା। ତାପରେ ଏଇଟା ଗୋଟେ ବକ୍ସ କରିନେବା। ତାପରେ ବ୍ୟାକ୍ ସାଇଡ଼୍ରେ ଆପଣ ଯେମିତି ଟାଇପ୍ର ସେପ୍ ଦେବାକୁ ଚାହୁଁଥିବେ ଦେଇପାରିବେ। ଏଠି ମୁଁ ରାଉଣ୍ଡ ସେପ୍ ଦେଇଦେଉଛି। ତାପରେ ଏଠି ଆମେ ଅଣ୍ଟା ପାଇଁ ମାର୍କ କରିବା। ଫ୍ରଣ୍ଟ ସାଇଡ଼୍ରେ ମୁଁ ଯେମିତି କହିଥିଲି, ଅଣ୍ଟାରେ ଆପଣ ଚାହିଁଲେ 1 ଇଞ୍ଚ ଲୁଜିଂ ଆଡ଼୍ କରିପାରିବେ, ନହେଲେ ଯେତିକି ଥିବ ଆପଣ ସେତିକିରେ ମାର୍କ କରିବେ। ପରଫେକ୍ଟ ଆସିଯିବ ଅଣ୍ଟା। ଅଣ୍ଟା କେତେବେଳେ ଆମର ଟାଇଟ୍ ହୁଏନି, ଅଣ୍ଟାଟା ସବୁବେଳେ ଆମର ଫିଟିଂ ହିଁ ରହେ। ତ ସେମିତି ମାର୍କ କରିସାରିଲା ପରେ ଟକ୍ସ ପାଇଁ ପୁଣି 1 ଇଞ୍ଚ ମାର୍କ କରିବା। ତ ଟକ୍ସ ମାର୍କକୁ ଏବେ ଆମେ ଉପର ଯେଉଁ ଚେଷ୍ଟ ମାର୍କ ସହିତ ଜଏଣ୍ଟ କରିନେବା। ଏଇଟା ହେଲା ଫିଟିଂ ଲାଇନ୍, ସେପଟ ଲାଇନ୍ଟା ହେଲା ଆମର ଏକ୍ସଟ୍ରା ମାର୍ଜିନ୍। ତ ଏମିତି ହେଇଗଲା ପରେ ଆମେ କ'ଣ କରିବା ନା ଆମର ଟକ୍ସ ପାଇଁ ପୁଣି ଏଠୁ ମାର୍କ କରିବା। ଯେଉଁ ହାଫ୍ ଇଞ୍ଚ ମାର୍କ କରିଛେ, ସେଇଠୁ ଛାଡ଼ିକି 3.5 ଇଞ୍ଚରେ ଏଠି ଆମେ ମାର୍କ କରିବା। 3.5ରୁ ଜଷ୍ଟ ଟିକେ ଏଠି ମୁଁ କମ୍ ନେଇଛି, ଯେମିତି ଗୋଟେ ସୁତ ପାଖାପାଖି କମ୍ ନେଇଛି। ଏମିତି କଲା ପରେ ଉପରକୁ ପୁଣି ଆମେ 3.5ରେ ମାର୍କ କରିନେବା। ତାପରେ ଏମିତି ଜଏଣ୍ଟ କରିନେବା। ଇଏ ହେଇଗଲା ଆମର ବ୍ୟାକ୍ ସାଇଡ଼୍ର ଟକ୍ସ। ଏମିତି ହେଇସାରିଲା ପରେ ଆମର ବ୍ୟାକ୍ ସାଇଡ଼୍ର ମାର୍କିଂ କମ୍ପ୍ଲିଟ୍ ହେଇଯାଇଛି। ତାକୁ ଆମେ କଟିଂ କରିକି ଏଠି ବାହାର କରିନେବା। ଏଠି ବି ମୁଁ ନେକ୍ଟାକୁ କଟିଂ କରିବିନି, ପରେ କଟିଂ କରିବି। ତ ମେନ୍ କପଡ଼ାରେ ଏବେ କଟିଂ କରିବା ଯେଉଁ ଦେଖନ୍ତୁ, ଆମର ସେଣ୍ଟର ଠିକ୍ ଭାବରେ ବାହାର କରିବା ଦରକାର। ତ ମଝି ଯେଉଁଠି ହେଉଛି, ଆମେ ସେଇଟାକୁ ସେମିତି କପଡ଼ାକୁ ମଝିରୁ ପୁରା ଫୋଲ୍ଡ କରିକି ରଖିବା। ଏପଟ ସେପଟ ହେଇଗଲା ମାନେ ଆମର ସେପ୍ଟା ଭଲରେ ଆସିବନି। ତ ଏମିତି ଟାଇପ୍ର ହେଲା ପରେ ଫ୍ରଣ୍ଟ ସାଇଡ଼୍ଟା ଏଇଟା। ତ ଫ୍ରଣ୍ଟ ସାଇଡ଼୍ ପାଇଁ ଯେଉଁଟା ଆମେ କଟିଂ କରିଥିଲେ, ତାକୁ ୟା ଉପରେ ଏମିତି ରଖିବା। ତଳ ପଟେ ଦେଖିବେ, ଜଷ୍ଟ ଟିକେ କପଡ଼ା ଛାଡ଼ିବେ। ମୋର ଟିକେ ହିଁ ଜଷ୍ଟ ଅଛି କପଡ଼ା, ତ ହାଫ୍ ଇଞ୍ଚ ପାଖାପାଖି ତଳ ଆଡ଼େ ଛାଡ଼ି ଦେଇଛି। ତାପରେ ଏଠି ମୁଁ ପିନ୍ ଆଟାଚ୍ କରିନେଉଛି, କାହିଁକିନା କଟିଂ କଲାବେଳେ ଏପଟ ସେପଟ ନ ହେଉ ବୋଲି। ଏମିତି କରିସାରିଲା ପରେ ଆମେ ଏମିତି ଟାଇପ୍ର କଟିଂ କରିବା। ଏଇ ଯେଉଁ ତିନି ସାଇଡ଼୍ କଟିଂ କରିବା, ଫିଟିଂ ଲାଇନ୍ ସାଇଡ଼୍ ଯେଉଁ ଆମର ଏପଟ ସାଇଡ଼୍ଟା, ଆର୍ମହୋଲ୍ ସାଇଡ଼୍ ଆଉ ସୋଲ୍ଡର ସାଇଡ଼୍, ଏପଟେ ଆମେ ଜଷ୍ଟ ହାଫ୍ ଇଞ୍ଚ ଲେଖା କପଡ଼ା ଛାଡ଼ିକି ୟାକୁ ଆମେ କଟିଂ କରିବା, କାହିଁକିନା ଆମକୁ ସିଲେଇ କରିବାକୁ ସୁବିଧା ହେବ। ତ ଫ୍ରଣ୍ଟ ସାଇଡ଼୍ ସରିଗଲା, ଏବେ ଆମେ ବ୍ୟାକ୍ ସାଇଡ଼୍ କରିବା। ତ ବ୍ୟାକ୍ ସାଇଡ଼୍ଟା ଆମର ଓପନ୍ ସାଇଡ଼୍ ଅଛି, ତ ସେଇଟା ଆପଣ ଚାହିଁଲେ ଓପନ୍ ସାଇଡ଼୍ ମଧ୍ୟ ରଖିପାରିବେ, ଜଏଣ୍ଟ ସାଇଡ଼୍ ମଧ୍ୟ ରଖିପାରିବେ। ଓପନ୍ ରଖିଲେ ବି ଆପଣଙ୍କୁ ସୁବିଧା ହେବ, ଯଦି ଜଏଣ୍ଟ ରହୁଛି ତାହେଲେ ମଧ୍ୟ ଆମକୁ କାଟିକି ଅଲଗା କରିବାକୁ ପଡ଼ିବ। ତ ଏଇ ଟାଇପ୍ର ମୁଁ ଏଠି ରଖିନେଉଛି। ଯେଉଁ ଭଳିଆ ରଖିବେ ଆପଣ ଦେଖିବେ ଯେମିତି କପଡ଼ା କମ୍ ସରୁଥିବ, ତ ସେଇ ଟାଇପ୍ର ରଖିକି ଆପଣ ଏଠି କଟିଂ କରିବେ। ସମାନ ଏଠି ରଖିଦେଲେ, ଚାରି ସାଇଡ଼୍ରୁ ଟିକେ ଆମେ ଏଠି ଏକ୍ସଟ୍ରା ରଖିକି କପଡ଼ା ଏଠି କଟିଂ କରିନେବା। ଇଏ ଆମର ବ୍ୟାକ୍ ସାଇଡ଼୍ ବି କଟିଂ ହେଇଗଲା। ତ ଏତିକି ଯେଉଁ କପଡ଼ା ପଡ଼ିଲା, ଏଇଥିରେ ଆମକୁ ସ୍ଲିଭ୍ସ ବାହାର କରିବାକୁ ପଡ଼ିବ। ତ ଏଇଠି ଆମେ ପ୍ରଥମେ ଅସ୍ତ୍ର କପଡ଼ାରେ ସ୍ଲିଭ୍ସ ବାହାର କରିନେବା, ତାପରେ ଏଇଠି ଆମେ ମେନ୍ କପଡ଼ା ତାକୁ ବାହାର କରିନେବା। ମେନ୍ କପଡ଼ା ଜଷ୍ଟ ଟିକେ ଆମକୁ ଜଏଣ୍ଟ ପଡ଼ିବ, ତ ସେଟା ଆମେ ପରେ ଜଏଣ୍ଟ କରିନେବା। ତ ଅସ୍ତ୍ର କପଡ଼ା ଏଇଠି ଚାରି ଫୋଲ୍ଡ କରି ପକାଇ ନେଇଛି ସ୍ଲିଭ୍ସ ପାଇଁ। ଏଇଠି ସ୍ଲିଭ୍ସ ମୁଁ ଟୋଟାଲଟା ରଖିଲି 4 ଇଞ୍ଚରେ ମାର୍କ କଲି। 4 ଇଞ୍ଚରେ ମାର୍କ କଲା ପରେ ତଳକୁ ଏଠି ଡାଉନ୍ କରିବି 2 ଇଞ୍ଚ। ତାପରେ ଆମର ଚେଷ୍ଟ ୱାଇଜ୍ ଯେମିତି ଆମେ ମାର୍କ କରୁ, ସେମିତି ମାର୍କ କରିନେବା।
5.5, 5.5 ଇଞ୍ଚରେ ମାର୍କ କରିନେବା। ତାପରେ ଆମର ଏକ୍ସଟ୍ରା ଯେମିତି 2.5 ଇଞ୍ଚ, 2 ଇଞ୍ଚ ଯେତିକି ରଖିଥିବା ଆମେ ବ୍ଲାଉଜରେ, ଆମର ଯେଉଁ ଲେହେଙ୍ଗା ବ୍ଲାଉଜଟା କଲେ, ସେତିକି ମୁଁ ଏଠି ରଖିନେଇଛି। ତାପରେ ହାତର ମହୁରି ଯେତିକି ଥିଲା ଦୁଇ ଭାଗରେ ମାର୍କ କରିନେଲି। ଯେତିକି ହେଲା ତାର ଅଧା, ହାତର ମହୁରି ଯେତିକି ହେଉଥିବ ଅଧାରେ ମାର୍କ କରିବେ। ତାପରେ ଏକ୍ସଟ୍ରା ମାର୍ଜିନ୍ ଆମର 2.5 ଇଞ୍ଚ ରଖିନେବା। ତାପରେ ଉପର ପଟୁ ଏମିତି ଜଷ୍ଟ ଆମେ ସେପ୍ ଦେଇଦେବା। ତାପରେ ଜଷ୍ଟ ଡାଉନ୍ କରିଦେବା। ଇଏ ହେଇଗଲା ଆମର ସ୍ଲିଭ୍ସ। ଇଏ ହେଉଛି ଆମର ଫ୍ରଣ୍ଟ ସାଇଡ଼୍ ପାଇଁ ସେପ୍। ଏଇଟା ଆମର ହାଫ୍ ଇଞ୍ଚରେ ହିଁ ସେପ୍ ଆସିବ। ତ ହେଇଗଲା। ଏବେ ଆମେ ଅସ୍ତର କପଡ଼ାଟାକୁ ବି କଟିଂ କରିକି ବାହାର କରିନେବା। ଫ୍ରଣ୍ଟ ସାଇଡ଼୍ରେ ଯେଉଁ ସେପ୍ ଦେଲେ ସେଇଟା ଏବେ କଟିଂ କରିବିନି। ମେନ୍ କପଡ଼ାରେ ଜଏନ୍ କରିସାରିଲା ପରେ ସେଟାକୁ ମୁଁ କଟିଂ କରିବି। ତ ଏଠି ଆମର କଟିଂ କମ୍ପ୍ଲିଟ୍ ହେଇଛି। ୟାର ଷ୍ଟିଚିଂ ଭିଡ଼ିଓ ମୁଁ ନେକ୍ସଟ ଆପଣମାନଙ୍କୁ ସେୟାର କରିବି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।